ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ସକାଳ 9ଟାରେ ଜାରି କରାଯାଇଥିବା ବୁଲେଟିନ୍ରେ ଏହା ଦର୍ଶାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଏହି ଡିପ୍ରେସନ ବିଶାଖାପାଟଣାଠାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 12 ତାରିଖ ରାତିରେ ଆନ୍ଧ୍ରପ୍ରଦେଶର ନାରସାପୁର ଏବଂ ବିଶାଖାପାଟଣା ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ଲାଗି ରହିବ। ଆସନ୍ତାକାଲି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଆଦି 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଆଜିଠାରୁ 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରିଦିଆଯାଇଛି। ଲଘୁଚାପ ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରଖିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଆଲୋକ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସଂଖ୍ୟା କେତେ ଏବଂ ବର୍ଷାର ପରିମାଣ କେତେ ରହିବ? କାହିଁକିନା ଯଦି ଆମେ କହିବା କି ଯେହେତୁ 45ରୁ 55 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି ଆଜିଠାରୁ 2 ଦିନ ଯାଏଁ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳରେ, ଏବଂ ବାକି ଜିଲ୍ଲାରେ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ଯାହା ସୂଚନା ରହିଛି, ତାଜା ଅପଡେଟ୍ ରହିଛି ପାଣିପାଗ ବିଭାଗ ପକ୍ଷରୁ, ତାହା ବର୍ତ୍ତମାନ ଅବପାତରେ ରୂପ ନେଇସାରିଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଏବଂ ପୂର୍ବାନୁମାନ ଆକଳନ ଲଗାଯାଇଛି। କିନ୍ତୁ ଯାହା ଏହାର ଗତିବିଧି ଦେଖିବା ତାହେଲେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି, ଅର୍ଥାତ୍ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ରାତି ସମୟରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଜା ଅପଡେଟ୍ ଆସିଛି, 12 ତାରିଖ ରାତି ତାହା ଉତ୍ତର ଆନ୍ଧ୍ର ନରସପୁର ଏବଂ ବିଶାଖାପାଟଣା, ଭାଇଜାକ, ବିଶାଖାପାଟଣା, ନରସପୁର ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହା ବର୍ତ୍ତମାନ ତାଜା ଅପଡେଟ୍ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଛି। ତ ସେଥିପାଇଁ ଯେହେତୁ ବର୍ଷାର ଆକଳନ କରାଯାଇଛି, ସେ ସମୟରେ ସ୍ଥଳଭାଗ ଯେଉଁ ରହିଛି ନରସପୁର ଏବଂ ଭାଇଜାକ ଦେଇ ତାହା ପ୍ରବେଶ କରିବା ପାଇଁ ସୂଚନା ରହୁଛି। ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାହା ଧୀରେ ଧୀରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରର ଉତ୍ତର ଏ ଅଞ୍ଚଳରେ ବେଶୀ ବର୍ଷା ହେବ। ଏବଂ ଯେହେତୁ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଯେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ଆଲର୍ଟ କରାଯିବା ସହିତ କିଭଳି ସତର୍କ କରାଯାଇଛି ସେଥି ମଧ୍ୟ ପାଣିପାଗ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ରାଜ୍ୟର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେହେତୁ ଆଗାମୀ ଆଗକୁ ମଧ୍ୟ ଆହୁରି ଯେହେତୁ ଆସୁଛି ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି 14 ତାରିଖ ବେଳକୁ, ଏବଂ 14 ତାରିଖ ପରେ ପୁଣି 21 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଲଗାଇଛି। ତ ଏଥିରୁ ସ୍ପଷ୍ଟ ଅନୁମାନ କରାହେଉଛି, ଯେହେତୁ ଏଇ ମାସରେ ପ୍ରଥମରୁ ଥରେ ଲଘୁଚାପ ହୋଇସାରିଛି, ବର୍ତ୍ତମାନ ଏହା ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇସାରିଛି ଏବଂ 14 ତାରିଖ ବେଳକୁ ପୁଣି ଏକ ଆଣ୍ଡାମାନ ସି ଏବଂ 21 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ କିଭଳି ସତର୍କ ସଜାଗ ରହିପାରିବେ ସେଥିପାଇଁ ମଧ୍ୟର ସ୍ୱତନ୍ତ୍ର ରିଲିଫ କମିଶନର SRC officer ମଧ୍ୟ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ଏହି ସମୟରେ ପବନ ବେଗ ଦେଖିବା ତାହେଲେ 40ରୁ 50 କିଲୋମିଟର ବେଗ ବହିବ ଏବଂ ଗଷ୍ଟିଂ ଆୱାର ଯେଉଁ ରହିଛି ତାହା ମଧ୍ୟ 60 ପର୍ଯ୍ୟନ୍ତ ଛୁଇଁପାରେ। ବିଶେଷ ଭାବେ ଯେଉଁ ଉପକୂଳ ଓଡ଼ିଶାର ଜିଲ୍ଲା ରହିଛି ଏବଂ ଓଡ଼ିଶାର ଦକ୍ଷିଣ ଯେଉଁ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ମୌସୁମୀ।
ବିଲକୁଲ ଆଲୋକ, ଏବଂ ଏ ନେଇକରି ଜିଲ୍ଲାପାଳମାନଙ୍କୁ ତ ସତର୍କ କରିଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ତାଙ୍କୁ ନ ଯିବା ପାଇଁ ସମୁଦ୍ର ଭିତରକୁ କୁହାଯାଇଛି। ତେବେ ମୋଟାମୋଟି ଭାବରେ କେତୋଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଅଧିକ ପ୍ରଭାବିତ ହେବାର ଜିଲ୍ଲାର ସଂଖ୍ୟା କେତେ ରହୁଛି?
ଆଲୋକ, ଶୁଣିପାରୁଛନ୍ତି ଆପଣଙ୍କୁ? ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଆଲୋକ। ଯାହା ଆଲୋକ ମଧ୍ୟ ସୂଚନା ଦେଉଛନ୍ତି, ଯେହେତୁ ଲଘୁଚାପର ପ୍ରଭାବ ରହିବ, ସେଥିପାଇଁ ଆଜିଠାରୁ 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳରେ ଘଣ୍ଟାକୁ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଲଘୁଚାପର ଏ ପ୍ରଭାବ ରହିବ, ଏଥିପାଇଁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ଲଘୁଚାପର ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଯେହେତୁ ରହୁଛି, ସେଥିପାଇଁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରଖିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ପ୍ରଭାବ ରହିବ ଲଘୁଚାପର, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 12 ତାରିଖ ରାତିରେ ଆନ୍ଧ୍ରପ୍ରଦେଶର ନାରସାପୁର ଏବଂ ବିଶାଖାପଟଣା ମଧ୍ୟ ଉପକୂଳ ମଧ୍ୟରେ ଏହା ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ 3 ଦିନ ଧରି ବର୍ଷା ଲାଗି ରହିବ। ଆଲୋକ, ଜାଣିବା ପାଇଁ ଚାହିଁବୁ ଅଧିକ ପ୍ରଭାବିତ ଜିଲ୍ଲାର ସଂଖ୍ୟା କେତେ ଏବଂ ସେ ସବୁ ସ୍ଥାନମାନଙ୍କରେ ବିଶେଷ କିଛି ୱାର୍ଣ୍ଣିଂ ଜାରି କରାଯାଇଛି ବା ଜିଲ୍ଲାପାଳମାନଙ୍କୁ କିଛି ବିଶେଷ ନିର୍ଦ୍ଦେଶ ଦିଆଯାଇଛି କି? ଆଲୋକ, ଶୁଣିପାରୁଛନ୍ତି ଆପଣ ଆମକୁ? ଆଲୋକଙ୍କ ସାଙ୍ଗରେ ଆମେ ପୁଣି ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ଯେହେତୁ ପରିଣତ ହୋଇଛି, ତେଣୁ ବହୁତ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି କି ଆଜି ସକାଳେ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା 9ଟା ବେଳେ, ସେଥିରେ ଯାହା ଦର୍ଶାଯାଇଥିଲା କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଡିପ୍ରେସନ୍ ସୃଷ୍ଟି ହୋଇଛି, ଏ ଡିପ୍ରେସନ୍ ବିଶାଖାପାଟଣାରୁ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଲୋକ, ଆପଣ ଆମକୁ ଯାହା ସୂଚନା ଦେଉଛନ୍ତି କି ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଅଧିକ ପ୍ରଭାବିତ ଜିଲ୍ଲା ହେବାର ଗୁଡ଼ିକ ସଂଖ୍ୟା କେତେ, କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ ଏବଂ ସେ ସବୁ ସ୍ଥାନମାନଙ୍କରେ ସେଇ ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନଙ୍କୁ କୌଣସି ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି କି?
ଦେଖନ୍ତୁ ମୌସୁମୀ, ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପ ତାହା ଅବପାତରେ ପରିଣତ ହୋଇଛି ଏବଂ 12 ତାରିଖ ବେଳକୁ ତାହା ଅଧିକ ଘନୀଭୂତ ହୋଇପାରେ ବୋଲି ଆଶଙ୍କା ରହିଛି। କିନ୍ତୁ ଯେଉଁ ଦକ୍ଷିଣ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଯାହା ରହିଛି ତାହାର ଗତିବିଧି ଦେଖିବା, ତାହେଲେ ଯେଉଁ ଓଡ଼ିଶା ରହିଛି ଏବଂ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଅଞ୍ଚଳ ଏବଂ ଆନ୍ଧ୍ରର ଯେଉଁ ରହିଛି ନରସପୁର ଏକ ସ୍ଥାନ ରହିଛି, ତାର ନାଁ ହେଉଛି ଆନ୍ଧ୍ରର ନରସପୁର ଏବଂ ଭାଇଜାଗ ଆଡ଼କୁ ତାହା ମୁହାଁଉଛି ଏବଂ 12 ତାରିଖର ଏହା ଆନ୍ଧ୍ରର ଏହି ନରସପୁର ଅଞ୍ଚଳକୁ ପହଞ୍ଚିଯିବ। ତ ଯେହେତୁ ଆନ୍ଧ୍ରର ଅଞ୍ଚଳକୁ ପହଞ୍ଚି ଅର୍ଥାତ୍ ଆନ୍ଧ୍ରର ଦକ୍ଷିଣ ଅଞ୍ଚଳକୁ ପହଞ୍ଚି ଆସୁଛି ଉତ୍ତର ଆଡ଼କୁ ଏବଂ ଓଡ଼ିଶାର ଦକ୍ଷିଣ ଆଡ଼କୁ ପହଞ୍ଚି ଆସୁଛି, ତାହେଲେ ଏଥିରୁ ପୂର୍ବାନୁମାନ କରାଯାଇପାରେ ଯେ ଉତ୍ତର ଦକ୍ଷିଣ ଓଡ଼ିଶା ଏହା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହୋଇପାରେ, ପବନର ମଧ୍ୟ ବେଗ ଅଧିକ ହୋଇପାରେ, କାହିଁକିନା ଯେହେତୁ ଏହାର ତୀବ୍ରତା ମଧ୍ୟ 40ରୁ 50 କିଲୋମିଟର ଦୂରରେ ଯେଉଁ ପବନର ମଧ୍ୟ ଆସିପାରେ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ଯେହେତୁ ଏହା ଦ୍ୱିତୀୟ ଏ ମାସର ଦ୍ୱିତୀୟ ଲଘୁଚାପ, ଏଇଟା ଏହା ପରେ ପୁଣି ତୃତୀୟ ଲଘୁଚାପ ପୁଣି 14 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଏବଂ 21 ତାରିଖ ବେଳକୁ ଚତୁର୍ଥ ଲଘୁଚାପ ଅର୍ଥାତ୍ 21 ତାରିଖ ବେଳକୁ ପୁଣି ଏକ ଲଘୁଚାପ ଆସିପାରେ। ଯେହେତୁ ଅକ୍ଟୋବର ମାସରେ ରାଜଧାନୀ ଯେଉଁ ଦେଖିବା ଯେଉଁ ଓଡ଼ିଶାରେ ବାରମ୍ବାର ବାତ୍ୟାର ଯେଉଁ ତାଣ୍ଡବ ଦେଖିବାକୁ ମିଳିଥାଏ, ଏଇ ମାସ ଆସିଲେ, ଅକ୍ଟୋବର ମାସ ଆସିଲେ ଯେଉଁ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଲେ ଲୋକଙ୍କ ମନରେ ସ୍ୱାଭାବିକତଃ ଟିକେ ଛନକା ପଶିଥାଏ। କିନ୍ତୁ କୌଣସି ବର୍ତ୍ତମାନ ବିପଦ ନାହିଁ କିମ୍ବା କୌଣସି ଲୋକ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ଯେଉଁ ବର୍ତ୍ତମାନ 14 ତାରିଖରେ ପୁଣି ଲଘୁଚାପ ହେବ ଏବଂ 21 ତାରିଖ ଲଘୁଚାପ ହେବ, ତାର ଅବସ୍ଥିତି ଏବଂ ତାହାର ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନର I ରହିଛି ତାର ପ୍ରଭାବ କେତେ ଏବଂ ତାର ଗତିବିଧି କୁଆଡ଼େ ଯିବ, ଯଦିଓ ବି ତାହା ସ୍ପଷ୍ଟ ଏଯାଏଁ ହେଇନାହିଁ, କିନ୍ତୁ ଦୁଇଟି ଲଘୁଚାପ ଆଗାମୀ ଦିନରେ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଲଘୁଚାପ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲଘୁଚାପ, ତାହା ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାକୁ ଯାଉଛି ଏବଂ 12 ତାରିଖ ବେଳକୁ ତାହା ଆନ୍ଧ୍ରର ଉପକୂଳ ଯେଉଁ ରହିଛି ନରସପୁର ଏବଂ ଭାଇଜାଗ ଦେଇ ଅତିକ୍ରମ କରିବା ବୋଲି ସୂଚନା ରହିଛି। କିନ୍ତୁ ଏହି ସମୟରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆଉ କିଛି ସମୟ ପରେ ବୁଲେଟିନ୍ ଆସିଯିବ ଯେ ଏହା ଓଡ଼ିଶାର କେଉଁ ଅଞ୍ଚଳକୁ ବେଶୀ ପ୍ରଭାବିତ ହେବ ଏବଂ କେଉଁ ଅଞ୍ଚଳ କେଉଁ ଜିଲ୍ଲାରେ ବେଶୀ ବର୍ଷା କରିବ, ସେ ଉପରେ ମଧ୍ୟ ତାଜା ଅପଡେଟ୍ ମଧ୍ୟ ପାଣିପାଗ ବିଭାଗର ନେକ୍ସଟ ବୁଲେଟିନ୍ ଆସିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହି ସମୟରେ ଯେହେତୁ ବାରମ୍ବାର ଲଘୁଚାପ ଆସୁଛି ବଙ୍ଗୋପସାଗରରେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ଅଫିସରୁ ମଧ୍ୟ ଯେଉଁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ସମୁଦ୍ର ଭିତରକୁ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହା ସହିତ ଯେଉଁ ଆଜି ମଧ୍ୟ ଜାଣିଥିବେ ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପ ପ୍ରଭାବରେ ମଧ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ମାଲକାନଗିରି, ଏ କନ୍ଧମାଳ ଅଞ୍ଚଳ ରହିଛି, ଏହି ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଅଧିକରୁ ଅଧିକ ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବା ମଧ୍ୟ ଆକଳନ କରାଯାଇଛି। ଏବଂ ଆସନ୍ତାକାଲି ବେଳକୁ ତାହା ଦେଖିବା ତାହେଲେ ମାଲକାନଗିରି, କନ୍ଧମାଳ ଏବଂ ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଉଛି। ଯେହେତୁ ଲଘୁଚାପର ପ୍ରଭାବ ରହୁଛି, ତାହା ବର୍ତ୍ତମାନ ଘନୀଭୂତ ହୋଇସାରିଲାଣି ଏବଂ ତାହା ଯେହେତୁ ଅବପାତ ରୂପ ନେଇସାରିଛି, 12 ତାରିଖ ବେଳକୁ ତାହାର ବର୍ଷାର ପ୍ରଭାବ, ଅର୍ଥାତ୍ ଆସନ୍ତାକାଲିଠାରୁ 13 ତାରିଖ ଭିତରେ ବର୍ଷାର ପ୍ରଭାବ ଟିକେ ଅଧିକ ଦେଖିବା ପାଇଁ ମଧ୍ୟ ଆକଳନ ଲଗାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଜିର ଯେଉଁ ଲଘୁଚାପର ସୃଷ୍ଟି ହୋଇଛି, ତାହା 12 ତାରିଖ ବେଳକୁ ଯେହେତୁ ଯେଉଁ ଆନ୍ଧ୍ର ଉପକୂଳ ଦେଇ ପାସ୍ କରିବାର ସମ୍ଭାବନା ରହିଛି, ତ ବିଶେଷ ଭାବେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଦକ୍ଷିଣ ଓଡ଼ିଶାର ତଟବର୍ତ୍ତୀ ବା କୋଷ୍ଟାଲ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଅଧିକ ବର୍ଷା ହୋଇପାରେ ନେଇ ଆକଳନ ଲଗାଯାଇଛି ପାଣିପାଗ ବିଭାଗ ପକ୍ଷରୁ। କିନ୍ତୁ ଯେହେତୁ ଆଗାମୀ 2 ଦିନରେ ଦୁଇ ଦୁଇଟି ଲଘୁଚାପ ଆସୁଛି, ସେଥିପାଇଁ ମଧ୍ୟ ସତର୍କ ସଜାଗ ହେବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏବଂ ରିଲିଫ କମିଶନର ଅଫିସର ମଧ୍ୟ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଥିଲେ ଏବଂ ବର୍ତ୍ତମାନ ଆଗକୁ ପାଣିପାଗର ସ୍ଥିତି କ'ଣ ରହିବ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ସିସି ସୋଆର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ।
ଆନ୍ଧ୍ର ଉପକୂଳକୁ ବିଶାଖାପାଟଣାର ପାଖାପାଖି ବା ଉତ୍ତରକୁ ଓଡ଼ିଶା, ମାନେ ଭାରତର ପୂର୍ବକୂଳ କ୍ରସ୍ କରିବା ସମ୍ଭାବନା ରହୁଛି। ଓଡ଼ିଶାରେ ପବନ ପ୍ରଭାବ ଏତେ ଅଧିକ, ତଥାପି 30ରୁ 40 କିଲୋମିଟର ପର ଆୱାର ଭିତରେ ରହିପାରେ। ଆଉ ବର୍ଷା ଯାହା ହବ, ଆଜି ରାତି ବା କାଲି ସକାଳେ ବର୍ଷାର ସମ୍ଭାବନା ରହୁଛି କାଲି। ଆଉ ସେ ଆମର ମାନେ ଆନ୍ଧ୍ର ଉପକୂଳରେ ଅଧିକା ବର୍ଷା ରହିବ। ଓଡ଼ିଶାର କୋରାପୁଟ, ମାଲକାନଗିରି, ଯେମିତି କହିଲି ଗଜପତି, ରାୟଗଡ଼ା, ନବରଙ୍ଗପୁର, ସେଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ। 13 ତାରିଖରେ ବର୍ଷାର ପ୍ରଭାବ ହେଇପାରେ କଳାହାଣ୍ଡି, ନୂଆପଡା, ବଲାଙ୍ଗୀର ସେ ପକେଟରେ ହେଇପାରେ।